ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଘଡ଼ିମୂଳ, ଜଗତସିଂହପୁର, ଓଡ଼ିଶା। ଗାୟିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଶ୍ରୀଚନ୍ଦନ ସାହୁ।
ରାଧାନାଥ ସାହିତ୍ୟ, ରାଧାନାଥ ଗୋଟେ ପଦ ଲେଖନ୍ତି। ତାହେଲେ ସତ୍ୟ ଲାଗି ଜାନଳ ଗ୍ରହରାଜ ତପନ, ସତ୍ୟ ବାସୁକି କରିଛି ଏବେ ସତ୍ୟରେ ବାସୁକି କରିଛି ଏବେ ଧରା ଧାରଣ। ସତ୍ୟରେ ବାସୁକି କରିଛି ଏବେ ଧରା ଧାରଣ। ମାଲୋ, ମୁଁ ସତ୍ୟ କଲି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଦୁର୍ଯ୍ୟୋଧନ ମୁଣ୍ଡ କାଟି ତୋ ପାଦ ତଳେ ସମର୍ପଣ କରିବି। ମୁଁ ପ୍ରତିଜ୍ଞା କରି କହୁଛି ମା, ପ୍ରତିଜ୍ଞା କରୁଛି, ତୋରି ଆଗରେ ଅଗ୍ନି ଢାଳି ଜୀବନ ବିସର୍ଜନ କରିବି।
ତୁ ଏବେ ଚାଲିଯା, ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା।
ଭୀମ କାନ୍ଦି କାନ୍ଦି ଚାଲିଗଲେ। ମୋ ମା ମାନେ ବସିଛନ୍ତି, ସମୟ ତ ମୋ ପାଇଁ ନାହିଁ, ବହୁତ ବାଟରେ ବଢି ହେଲାଣି, ଯେତିକି ବାଟ ଯିବ। ମୋ ମାଲୋ, ଭୀମ କହିଲା, ମା, ମା ଗାଳି ପରେ ଦାଣ୍ଡର ଧୂଳି, ତମେ ତ କରୁଣାମୟୀ ମମତାମୟୀ ମା, ଆମକୁ ଜନ୍ମ ଦେଇଛ ମା, ମଣିଷ କରି ଛିଡ଼ା କରିଛ। ପୁଅ, ମା ସବୁବେଳେ ପିଲାମାନଙ୍କୁ ନିଜ ହୃଦୟର ସହିତ, ଆତ୍ମାର ସହିତ ଭଲ ପାଏ। କହିଲେ, ମା ବୋଲି ଯେଉଁ ନାମଟି କିଏ ବାଛିଲା ସତେ, ତାକୁ ଭଳି ଆଉ ମଧୁର କିଛି ନ ଲାଗେ ମତେ। ତାକୁ ଭଳି ଆଉ ମଧୁର କିଛି ନ ଲାଗେ ମତେ। ତାକୁ ଭଳି ଆଉ ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ଯେ କହିବ ଆହା ବାପ ଧନ। ପୁଅ, ମା ବୋଲି ଯୋଉ ନାମ କିଏ ବାଛିଲା? ଅମୃତ ବଳା ସେ ନାମ। ପୁଅ, ପୁଅ ଛୋଟା ହେଉ କିମ୍ବା ହେଉ, ମା କେବେ କହିବନି ମୋ ପୁଅଟା ଶାରୀରିକ ବିକଳାଙ୍ଗ ବୋଲି। କହିଲେ, ପୁଅ ହେଉ ପଛେ ଛୋଟ କେ ମାର ସ୍ନେହ ଆଜ୍ଞା, ସଂସାର ଭିତରେ ମା ଭଳି କିଏ ହେଇପାରିବ? କିଏ ସେ ପୁଅ ମାର ସ୍ଥାନ, ମାର ଋଣକୁ ସୁଝି ପାରିବ? ଭୀମ କହିଲେ, ମା ଆମକୁ ଏ କଥା କହିବାର କିଛି କାରଣ ଅଛି, ନହେଲେ ସେ ତ ସ୍ନେହମୟୀ ମମତାମୟୀ ମା ଜନନୀ, ସିଏ କେବେ ଆମ ପାଇଁ ମନ୍ଦ ଚିନ୍ତା ସେ କରନ୍ତିନି। ମତେ ଗାଳି କରି ଅପମାନିତ କରିବାର କିଛି ଉଦ୍ଦେଶ୍ୟ ଅଛି। ମା କଥାକୁ ମଥା ପାତି ଭୀମ ସହିଲେ। ପ୍ରତିଜ୍ଞା କରିଦେଇ ପିପଲାରେ ଚାଲିଗଲେ। ଭୀମ ଚାଲିଗଲେ। ଏତିକି ବେଳେ ପାଣ୍ଡବ ପାଞ୍ଚ ଭାଇ ଭୀମର ପ୍ରତିଜ୍ଞା ବାକ୍ୟ ଶୁଣିଲା ପରେ ସେଇ ପରମ ପ୍ରେମମୟ ଭଗବାନଙ୍କୁ ଭେଟିଲେ। ସାରେ ଗୋଟାଏ ପଦ ଚମ୍ପୁ ଗାନ୍ଧୀ, ଚମ୍ପୁ ଗାନ୍ଧୀ ଛାନ୍ଦ ଯାଇଛି ବହୁ ମଧ୍ୟ ଗଲାଣି। ତେଣୁ ବାବରେ ସବୁରି କି ପାଲା ଛାନ୍ଦ ଯାଇଛି ଚମ୍ପୁ ପଦ।
ତାପରେ ଆଲବମ୍ ଆସିବ।
ଆଲବମ୍ କଣ ହବ? ବହିରେ କଣ ଆଲବମ୍ ହବ ନା? ଶୁଣ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ, ବଡ଼ ଭଉଣୀ ସ୍ୱାଇଁ ମହୋଦୟା, ବୈଜସ୍ଥା ମୋ ଦିଦି। ଆପଣ ତ କୁହନ୍ତି ନା, ଆପଣ ଗାଇଲା ବାଲା ମୁଁ ମାନୁଛି, କିନ୍ତୁ ଆପଣ ସବୁବେଳେ କହନ୍ତି ମୋର ଗୋଟେ 10ଟା 20ଟା ସ୍ୱର ହେଇଛି। ଭାଇନା ସେଦିନ ପ୍ରଥମ ଦିନ ମୋତେ ଟିକେ କହିଲେ, ସମାଲୋଚନା କରି ମୋତେ କଷ୍ଟ ହେଲା। ମୁଁ ଭାଇନାଙ୍କୁ ନିଜର ବାପା ଭଳି ମାନେ, ଯେତିକି ମୁଁ ଜାଣିଛି ସେତିକି କହେ। ଆମେ ତ ଛୋଟିଆ ବାଲି ଘରଣା ଆଜ୍ଞା, କଣ ଜାଣିଛୁ ଆଜ୍ଞା? ହଉ, କ୍ଷମାନି କମ୍ପାତ ଭଗବାନଙ୍କୁ ଡାକିଛନ୍ତି ପୂର୍ଣ୍ଣମାନ ବିପଦରେ ପଡ଼ି ଭୀମକୁ ଉଦ୍ଧାର କରିବା ପାଇଁ ଡାକୁଛନ୍ତି ନା? କ୍ଷମା କମ୍ପାଧର କ୍ଷୀର ଅଧିକା ତଳକୁ ଲମ୍ବିଗଲା, ପୁଣି ବଢ଼ିଆ ଚାଲିବ। ଅଧିକା ଲମ୍ବିଗଲା, ଲମ୍ବିଯିବା ତ ନାଚି ହଉନି। ନଦିଆ କେମିତି ନାଚିବ? ପ୍ରିୟ ଦଣ୍ଡ ଜାଗି ଦୋଷେ ଦାଣ୍ଡକୁ ଏ କଥା ଆଜ୍ଞା, ପାଣ୍ଡବ ମାନେ ଭଗବାନଙ୍କୁ ଯେତେବେଳେ ଡାକିଲେ, ପଦ ଉଠିଥାନ୍ତା ଭାଇ, ଆଉ ଥିଲାନି, ବିଳମ୍ବ ହେଲାଣି। ହଉ, ଗୁରୁଜନ ମଣ୍ଡଳୀ, ରେ ପାଣ୍ଡବ ମାନେ ଯେତେବେଳେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଆଉ ରହିପାରିଲେନି। ଠାକୁରଙ୍କୁ ଆସି ପହଞ୍ଚିଗଲେ। ଅନ୍ତର୍ଯାମୀ ଠାକୁରଙ୍କୁ ଯେତେବେଳେ ପହଞ୍ଚିଗଲେ, ଏଠି ପୁନା ଭଗବାନ ଅନ୍ତର୍ଯାମୀ ବିଶ୍ୱପ୍ରାଣ କହିଲେ, କହିଲେ, ସହଦେବ, ଏବେ କୁହ, ଦୁର୍ଯ୍ୟୋଧନ ବଞ୍ଚିଛି ନା ମରିଛି?
କହୁଛି ପ୍ରଭୁ।
ସହଦେବ କହିଲେ, କହିଲେ, ଦୁର୍ଯ୍ୟୋଧନ ଏବେ ବି ବଞ୍ଚିଛି।
କଣ?
ଆଉ ପଦ ଗାଇବାକୁ ସମୟ ନାହିଁ।
ଯେବେ ବଞ୍ଚିଛି, ସେ କୋଉଠି ଅଛି?
କହିବି ଶୁଣ। ଏବେ ଗୋଟେ ହାତୀର ଘଣ୍ଟ ଭିତରେ ଲୁଚିକି ଥିଲା।
ପୁଣି?
ଏବେ ରଣକ୍ଷେତ୍ର ଦେଇ ଯାଉଛି ଆଗକୁ।
ବାହାରି ଯାଉଛି।
ଯାଉଛି। ସହଦେବ କହିଲେ, ଶୁଣୁଛନ୍ତି ପାଣ୍ଡବ ମାନେ ଏବଂ ଭଗବାନ କୃଷ୍ଣ।
ହେଲା ହେଲା।
ଓ କହିଲେ, କୁରୁକୁଳ ଚୂଡ଼ାମଣି ଇଏ ବୀରେନ୍ଦ୍ର। ଲକ୍ଷେ ରାଜାର ମୌଡ଼ମଣି ମହାମାଣୀ ଦୁର୍ଯ୍ୟୋଧନ ରଣକ୍ଷେତ୍ର ଦେଇ ଯାଉଥିଲା ବେଳେ ଶବମୟ ରଣାଙ୍ଗନରେ ଡେଇଁ ଡେଇଁ ଆଗକୁ ଚାଲିଛି। ଶାଗୁଣା ବିଲୁଆ ଉଭୟ ଗୋଟାଏ ଶବକୁ ଝିଙ୍କୁଥିଲେ। ଠୋ ଠୋ ହୋଇ ବିଲୁଆ ହସିଲା। କହିଲା, ଶାଗୁଣା।
ଏ ଶାଗୁଣ, ତୋତେ ଭଲରେ ଭଲରେ କହୁଛି, ଏ ଶିକାରଟା ହେଲା ମୋର।
ଏ ବିଲୁଆ, ତୋତେ କହୁଛି, ଏ ଶିକାରଟା ମୋର, ମୋ ପାଇଁ ଛାଡ଼ିଦେ।
ତୋ ଡେଣା ମୋଡ଼ି ଦେବି ରେ।
ତୋ ଲାଞ୍ଜକୁ ଭିଡ଼ିକି ଛିଡେଇ ଦେବି।
ଏତିକି ବେଳେ ମୁହଁ ମାରି ଦୁର୍ଯ୍ୟୋଧନ ତଳେ ପଡ଼ିଲା।
ପଡ଼ିଲା। ଆରେ ବିଲୁଆ, ଏଟା କିଏ କିରେ?
କିଏ କିରେ ଏଟା?
ଦେଖିବୁ, ଦେଖିବୁ।
ଏ ଲକ୍ଷେ ରାଜାର ମଉଡ଼ମଣି ଦୁର୍ଯ୍ୟୋଧନ ଆଜି ଛାର ଗୋଟାଏ ଶବକୁ ଝୁଣ୍ଟି ମୁହଁ ମାରି ତଳେ ପଡ଼ିଲା। ବହି ଉରୁଭଙ୍ଗ ନାଟକ ନା, କବି ହେଉଛନ୍ତି ଭାସ। ଉରୁଭଙ୍ଗ ନାଟକ କବି ଭାସ। ଇଏ ସଂସ୍କୃତ ନାଟକ ଉରୁଭଙ୍ଗ। ଭାସ, ଭାସ ନୁହେଁ, ଇଏ କଣ ଜାଣିବ? 100, ମୁଁ ତ ସେଥିପାଇଁ କହିଲି, 100 ବର୍ଷ ପଢିଲେ ବେଦ ଚଟୁକି ଜାଣିବ ତରକାରୀ ଭାସ ଜାଣିପାରୁନି, ଭାସ କହୁଛି।
ଦିଅ ଆଡଜଷ୍ଟ କରିଦିଅ।
ଭାସ କଣ ଲେଖିବେ? ଦୁର୍ଯ୍ୟୋଧନକୁ ବିଲୁଆ କହିଲା, କହିଲା, ଛତ୍ରେ ଯୋଜନ ଯୋଜନ ପଞ୍ଚ ପଞ୍ଚ ଦଶ ଭିହି ଛତ୍ରାଧିକ ଛାରି ଲକ୍ଷପି ସଂଖ୍ୟା ଭ୍ରାତା ସହଦେବ।
ଆଜି ମହାମାନ୍ୟ ଦୁର୍ଯ୍ୟୋଧନ ଗୋଟା ଶବକୁ ଝୁଣ୍ଟି ତିନି ଗଡା ଦେଇ ମୁହଁ ମାଡ଼ି ତଳେ ପଡ଼ିଲାଣି। କୋଉ ଘରର ପୁଅ ଆଜି ତୁ କି ଦଶା ଭୋଗୁଛୁ? କି ଘରର ପିଲା ଆଜି କି କଷ୍ଟ ପାଉଛୁ? ବିଲୁଆକୁ ଦୁର୍ଯ୍ୟୋଧନ ଏଠି କହିଲା। ଏ ଦୁର୍ଯ୍ୟୋଧନକୁ ବିଲୁଆ କହିଲା, କୋଉ ଘର ପୁଅ ତୁ ଆଜି କି ଦଶା ଭୋଗୁଛୁ? କବି କିଏ? ନାରୀ କବି ଆପଣମାନଙ୍କର କନକଲତା, ନରସିଂହପୁର ରାଜମାତା ମା କନକଲତା ଦେବୀ ପଦ ଲେଖିଲେ। କହିଲା, ଚାଲିଲ ଫୁଟାଇ ଲକ୍ଷେ ପଦମ କରେ ଇଏ ଶଙ୍ଖ ନିଧି ପଦ୍ମ। ଭଗବାନଙ୍କ ନାମ ହେଲା ଗୋବିନ୍ଦ। ତୋର ନାମ ମାନ ଗୋବିନ୍ଦ। ପ୍ରଭୁ ଚକ୍ରୀ, ତୁ ମାନ ଚକ୍ରବର୍ତ୍ତୀ। ପ୍ରଭୁ ନାରାୟଣ, ତୁମେ କରୁନନ୍ଦ ନାରାୟଣ। ପ୍ରଭୁ ହସ୍ତରେ ଗୋଟିଏ ପଦ୍ମ, ତୁମେ ଚାଲିଗଲେ ଲକ୍ଷେ ପଦ୍ମ ଫୁଟୁଛି। ବାମାଙ୍ଗରେ ଲକ୍ଷ୍ମୀ ବସିଥିଲା ବେଳେ ତୋ କାନ୍ଧରେ ସବୁବେଳେ ଲକ୍ଷ୍ମୀ। ଏଡ଼େ ସୁଲକ୍ଷଣବନ୍ତ ପୁତ୍ରକୁ
ପ୍ରଭୁଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା ହେଲ।
ତୋର ମସ୍ତକରେ ଅନର୍ଘମଣି ଆଲୋକ।
କି ଭାଗ୍ୟରେ!
ଏଡ଼େ ଯୋଗ୍ୟବନ୍ତ ପୁତ୍ର ତୁ, ଆଜି ଭାଗ୍ୟକୁ ଏଡ଼େ ଯନ୍ତ୍ରଣା କଷ୍ଟ ତୋ ଭାଗ୍ୟରେ ଲେଖା ହେଇଛି। ଦୁର୍ଯ୍ୟୋଧନ, କୋଉ ଘର ପୁଅ ତୁ, ଆଜି କି ଦଣ୍ଡ ପାଉଛୁ? ବିଲୁଆ କହିଲା, ଶୁଣ ଦୁର୍ଯ୍ୟୋଧନ, ତୋର ଆଜି ସବୁ କାମ ହେଲାଣି। ଯେତିକି ବେଳେ ଦୁର୍ଯ୍ୟୋଧନ କହିଲା, ବିଲୁଆ ଶୁଣ, କର୍ପୂର ଉଡ଼ି ଯାଇଛି, ଅଦା ଖଣ୍ଡକ ଏବେ ବି ପଡୁଛି।
ଏ ଦୁର୍ଯ୍ୟୋଧନ, ମୁଁ କିଛି ବୁଝିପାରୁନି ରେ।
ବୁଝିଲା ଭଳିଆ କଥା କହୁଛି, ଶୁଣ।
ଏତେ କର୍ମ କଲୁ ତୁ, ଏତେ ସରି କଣ ପାଇଁ ହଉଛୁ ଆଜି?
କଣ ପାଇଁ ଏତେ ଯନ୍ତ୍ରଣା ମୁଁ ପାଉଛି କହିବି।
ସରି
ଗାୟକ ଶିରୋମଣି ନିରଞ୍ଜନ କର, କ୍ଷମା କରିବେ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା ନା ରଥ ଶର୍ମାଙ୍କର ପଦ। ଆଜ୍ଞା, ମୟୂର ଚନ୍ଦ୍ରିକା କିଏ?
ବାଉରାର।
କହିଲା, ସୁଟ